ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ଆପଣମାନେ ଯେଉଁ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଦେବେ, ସିକ୍ସ ସେମିଷ୍ଟାରରେ ଆପଣମାନେ ତ ସମସ୍ତେ ଜାଣିଥିବେ, ଆପଣଙ୍କର ଚାରିଟା ପେପର୍ ରହିବ। ଗୋଟେ ହେଉଛି core 12, sorry, core 13, core 14, DSC 1 8, sorry, DSC 2 3 ଦେବେ ଆଉ DSC 4 ଦେବେ। ସରି, ମୋର ଟିକେ ପାଟି ସ୍ଲିପ୍ ହେଇଯାଉଛି। କ'ଣ କ'ଣ ଆପଣ ପରୀକ୍ଷା ଦେବେ? କୋର୍ 13 ଦେବେ, କୋର୍ 14 ଦେବେ, DSC 3 ଦେବେ ଆଉ DSC 4 ଦେବେ। ଚାରିଟା ପେପର୍ ଦେବେ। ତା ସହିତ ଗୋଟେ କ'ଣ ନା ଗୋଟେ କମ୍ପଲସରି, ଯେଉଁଟାକି ପ୍ରତି ସେମିଷ୍ଟର ଆପଣମାନେ ଦେଇ ଆସିଛନ୍ତି, ଗୋଟେ 25 ମାର୍କର ଆପଣ ପରୀକ୍ଷା ଦେବେ। କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ସେ ଯେଉଁ ଏଥିକ୍ସ ଭ୍ୟାଲୁଜ୍ ଆପଣ ପରୀକ୍ଷା ଦେବେ, ତାର ଯେଉଁ ସିକ୍ସ ସେମିଷ୍ଟର କ'ଣ ସିଲାବସ୍ ରହିଛି, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏବଂ ତାର ନେକ୍ସଟ ଭିଡ଼ିଓ ମାନଙ୍କରେ ପାର୍ଟ ପାର୍ଟ କରି ମୁଁ ଆପଣମାନଙ୍କର ପରୀକ୍ଷା ଯେଉଁ 1 ମାର୍କିଆରେ ଆସିବ, 2 ମାର୍କିଆ ଆସିବ ଆଉ 5 ମାର୍କିଆ ଯେଉଁ ଆସିବ, ଏ ବିଷୟରେ ମଧ୍ୟ କ'ଣ ନା ମୁଁ ପାର୍ଟ ପାର୍ଟ କରି ଆପଣମାନଙ୍କ ସହିତ ସବୁ ଡିସ୍କସନ୍ କରିଚାଲିଥିବି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ସିକ୍ସ ସେମିଷ୍ଟାର ରହୁଛି, ଯେଉଁଟା ହେଉଛି ପରିବେଶୀୟ ଓ ବୈଷୟିକ ନୈତିକତା, ଏହାର ଯେଉଁ ରହୁଛି, ଆର ଆମେ ସମସ୍ତ ସିଲାବସ୍ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ୟୁନିଟ୍ ୱାଇଜ୍ ଆପଣମାନଙ୍କର କ'ଣ କ'ଣ ସିଲାବସ୍ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହାର ଫାଷ୍ଟ ୟୁନିଟ୍ ଆମର କ'ଣ ରହିଛି ନା ପରିବେଶୀୟ ନୈତିକତା। ମାନେ ଫାଷ୍ଟ ୟୁନିଟ୍ ଆମେ କ'ଣ ପଢ଼ିବା? ପରିବେଶୀୟ ନୈତିକତା, ଜୈବ ଭିତ୍ତିକତାର ମୂଲ୍ୟବୋଧର ପ୍ରକାରଭେଦ, ପରିବେଶୀୟ ମୂଲ୍ୟବୋଧ ଓ ପ୍ରକୃତିର ମୂଲ୍ୟାୟନ ଏବଂ ସମ୍ବଳର ମିତବ୍ୟୟତା, ପରବର୍ତ୍ତୀ ପିଢ଼ି ନିମନ୍ତେ ସମ୍ବଳର ସଂରକ୍ଷଣ ଏବଂ ପ୍ରତିମାନର ଭୂମିକା, ସମାଜର କଲ୍ୟାଣ ନିମନ୍ତେ ଜୈବ ଭିତ୍ତିକ ପ୍ରକ୍ରିୟାକରଣ ଓ ଜୀବହିଂସା ନିରୋଧ। ଏଇଟା ଆମେ କ'ଣ ପଢ଼ିବା ନା ୟୁନିଟ୍ 1ରେ ଆମେ ପଢ଼ିବା। ସେକେଣ୍ଡ ୟୁନିଟ୍ରେ ଆପଣମାନଙ୍କର କ'ଣ ଦେଇଛି? ସବୁଜ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ। ଆମେ ଯେଉଁ ସବୁଜ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଆମେ କେଉଁଠି ନା ସେକେଣ୍ଡ ୟୁନିଟ୍ରେ ଆମର ପଢ଼ିବା। ସବୁଜ ପ୍ରଯୁକ୍ତିର ଲକ୍ଷ୍ୟ, ପୁନଃ ପ୍ରତିକ୍ରିୟା ଯେଉଁ କରଣରେ ହ୍ରାସ ରହୁଛି, ନବୀକରଣ ମାନେ ରାସାୟନିକ ପଦାର୍ଥର ଯେଉଁ ଅପସାରଣ, ଯାହାକୁ ଆମେ ନବୀକରଣ କହୁଛେ, ବାରଣ ଓ ଉତ୍ତରଦାୟିତ୍ୱ ଶକ୍ତି ନିର୍ମାଣ ନିମନ୍ତେ ସବୁଜ ପ୍ରଯୁକ୍ତି ସମ୍ପର୍କ। ଏଇଟା ଆମେ କେଉଁଥିରେ ପଢ଼ିବା ନା ୟୁନିଟ୍ 2ରେ ଆମର ପଢ଼ିବା। ୟୁନିଟ୍ 3ରେ ଆମର କ'ଣ ରହିଛି ଆମର ନା ବିଜ୍ଞାନ ସମ୍ବନ୍ଧିତ କେତେଟା ଜିନିଷ ଆମେ ପଢ଼ିବା। ବିଜ୍ଞାନ ସମ୍ବନ୍ଧିତ ନୈତିକତା ଓ ପ୍ରଯୁକ୍ତିବିଦ୍ୟାର ଯେଉଁ ବୈଦ୍ୟୁତିକ ଗୃହ ଉପକରଣ, ମେସିନ୍ ଏବଂ କ'ଣ ନା ପାରସ୍ପରିକ ଯେଉଁ ବିନିମୟ, କୃଷି ହେଉ, ଶିଳ୍ପ ହେଉ, ଡିଜିଟାଲ ହେଉ ଓ ଜଗତୀକରଣ ଯୁଗ, ଏ ବିଷୟରେ ଆମେ କ'ଣ ନା ୟୁନିଟ୍ 3ରେ ପଢ଼ିବା। ତାପରେ ୟୁନିଟ୍ 4ରେ ଆମେ କ'ଣ ପଢ଼ିବା? ୟୁନିଟ୍ 4ରେ ଯୋଡ଼ାଇ ପାର୍ଟ ଆମର ରହିଛି। ଗୋଟେ ହେଉଛି ପ୍ରଯୁକ୍ତି ନ୍ୟାୟ ଉପଯୋଗୀ ବ୍ୟବହାର, ଆଉ ଗୋଟେ କ'ଣ ରହିଛି ଆମର ନା ଡିଜିଟାଲ ପ୍ରଭାବର ନୈତିକତାର ବ୍ୟବହାର ବିଷୟରେ ଆମେ ପଢ଼ିବା। କ'ଣ ପଢ଼ିବା ଆମେ ନା ମୋବାଇଲ ଫୋନ୍ର ଅତ୍ୟାବଶ୍ୟକ ବ୍ୟବହାର। ମୋବାଇଲ ଫୋନ୍ର କିପରି ମାନେ ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକ, କିପରି ନିହାତି ଦରକାର, ନହେଲେ ହେଇପାରିବ ନାହିଁ, ସେ ବିଷୟରେ ଆମେ ପଢ଼ିବା। ବୈଦ୍ୟୁତିକ ଯନ୍ତ୍ର, ପ୍ଲାଷ୍ଟିକ୍, ଟେଲିଭିଜନ, କମ୍ପ୍ୟୁଟର ଏବଂ ସେମାନଙ୍କର କ୍ଷତିକାରକ ପ୍ରଭାବ, ଏ ବିଷୟରେ ଆମେ କ'ଣ ନା ୟୁନିଟ୍ 4ର ଫାଷ୍ଟ ଆଇରେ ଆମେ ପଢ଼ିବା। ସେକେଣ୍ଡ ଆଇରେ ଆମେ କ'ଣ ପଢ଼ିବା? ସମାଜର ନୈତିକତା ବିଷୟରେ ଆମେ ପଢ଼ିବା ଏବଂ ତଥ୍ୟ ଅପସରଣର ଯେଉଁ ଜନିତ ଅପରାଧ, ସାମାଜିକ ଗଣମାଧ୍ୟମର ଯେଉଁ ନୈତିକତା, ସେ ବିଷୟରେ ପଢ଼ିବା। ତା ସହିତ ଆମେ ହ୍ୱାଟ୍ସଅପ୍, ଯେଉଁଟାକି ଆପଣମାନେ ୟୁଜ୍ କରୁଛନ୍ତି ହ୍ୱାଟ୍ସଅପ୍, ସେ ବିଷୟରେ ଆମେ ପଢ଼ିବା। ଫେସବୁକ୍ ବିଷୟରେ ଆମେ ମଧ୍ୟ ପଢ଼ିବା। ତା ସହିତ ଆମେ ଟ୍ୱିଟର୍ ବିଷୟରେ ମଧ୍ୟ ପଢ଼ିବା। ଏଇଭଳି ଟାଇପ୍ର ଆପଣମାନଙ୍କର ଯେଉଁ six semester ethics and value ରହୁଛି, ତା'ର ଚାରିଟା ୟୁନିଟ୍ ରହୁଛି, ଯାହାର କି ସମସ୍ତ ସିଲାବସ୍ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କଲି। ଏବଂ ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସହିତ 1 ମାର୍କିଆ ହେଉ, 2 ମାର୍କିଆ ହେଉ, 5 ମାର୍କିଆ ହେଉ, ସେ ବିଷୟରେ ମୁଁ ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ମୁଁ ଆଶା କରୁଥିବି ଆପଣମାନଙ୍କ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏଇ ଯେଉଁ ସିଲାବସ୍, ଆପଣମାନଙ୍କ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣ ନିଶ୍ଚୟ ତାକୁ ବୁଝିପାରିଥିବେ ଏବଂ ବାରମ୍ବାର ଦେଖିଲେ ମଧ୍ୟ ଆପଣ ଏଇ ଭିଡ଼ିଓଟାକୁ ଆରାମସେ ବୁଝିପାରିବେ ଆପଣମାନଙ୍କର କ'ଣ କ'ଣ ସିଲାବସ୍ ରହିଛି। ଏବଂ ଯଦି ଆପଣମାନଙ୍କୁ ଏଇ ସିଲାବସ୍ କ୍ଲାସ୍ଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।